କଲେଜ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ତାମ୍ରିତ କଲୋନୀ ଅଞ୍ଚଳରେ ଥିବା କ୍ରିଏଟିଭ୍ ଟେକ୍ନୋ କଲେଜର ହଷ୍ଟେଲରୁ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଯେ ରାଇଚରଣ ଅଞ୍ଚଳର ସନ୍ତୋଷ ସାହୁଙ୍କ ଝିଅ ଜସ୍ମିନ ସାହୁ, ବୟସ 19 ବର୍ଷ, କ୍ରିଏଟିଭ୍ ଟେକ୍ନୋ କଲେଜରେ ବିସିଏରେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଗତକାଲି ସେ ଘରକୁ ଯାଇ ସନ୍ଧ୍ୟା 6ଟାରେ ଜସ୍ମିନ ହଷ୍ଟେଲକୁ ଫେରିଥିଲେ। ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ପ୍ରତାରଣା କରିଥିବାରୁ ରାତି 8ଟାରେ ଜସ୍ମିନ ତାଙ୍କ ବାପାଙ୍କୁ ଫୋନ୍ ଯୋଗେ କହିଥିବା ଉଲ୍ଲେଖ ହୋଇଛି।
ଘଟଣା କିଛି ଘଟଣା ମୁଁ ଯାହା ତ କାଲି ଆମେ ତାକୁ ଆଣିଦେଲୁ, ନିଜେ ଝିଅକୁ ଆଣିଦେଇଥିଲୁ। ଆଣିଲା ପରେ ସେ ସନ୍ଧ୍ୟାରେ ଆମେ ତାକୁ ରଖିଲୁ ସେଇଠି। ତାପରେ ତାକୁ ପ୍ରେସରାଇଜ୍ କରାହେଲା। ରାତିରେ ଫୋନ୍ କଲା ଆମକୁ ଯେ ନାଇଁ, ମୋ ପାଖରେ ଗୋଟେ ୱାର୍ଡ଼େନ୍ ରହିବେ ବୋଲି। ଆଉ ୱାର୍ଡ଼େନ୍ ରହିଲେ ମୁଁ ରହିବିନି, ଆଉ ମୋ ପାଖରେ ମୋ ବ୍ୟାଚମେଟ୍ର ଗୋଟେ ପିଲା ରହିଲେ ମୁଁ ରହିବି, କିନ୍ତୁ ୱାର୍ଡ଼େନ୍ ସାଙ୍ଗେ ମୁଁ ରହିବିନି, ଯେହେତୁ ସେ ଆମର ବହୁତ ବଡ଼ ହେବେ, ତ ଲୋକ ପିଲା ଆସେ ଯିବା ଆସିବା କରିବେ, ତ ମୁଁ ୱାର୍ଡ଼େନ୍ ସାଙ୍ଗେ ରହିବିନି, ଆଉ ଗୋଟେ ପିଲା କିଏ ରଖିଲେ ମୁଁ ରହିବି। କିନ୍ତୁ ରାତିରେ କାନ୍ଦି କାନ୍ଦି ଫୋନ୍ କଲା ଯେ ଆପଣ ଭାଇ ଫୋନ୍ କର, ଯେଉଁ ସାର୍ଙ୍କୁ କୁହ ଯେ ସେ ରଖିବେନି ବୋଲି।
ଝିଅ ୱାର୍ଡେନ୍ ରହିବାଟାକୁ ଅନକମ୍ଫର୍ଟ ଭାବୁଥିଲା କି ଆପଣ?
ହଁ, ନିହାତି ଅନକମ୍ଫର୍ଟ ଭାବୁଥିଲା। ଆଉ ଏବେ ବି ମୁଁ ଯାହା ଦେଖୁଛି, ସେ ସୁଇସାଇଡ଼ ରୁମ୍ରେ ସେ ବର୍ତ୍ତମାନ ଯେଉଁଠି ସୁଇସାଇଡ଼ କରିଛି, ସେଇଠି ଗଲା କେମିତି? ଆମକୁ ଫୋନ୍ କଲା, ମୁଁ ଶୁଣିଲି 8ଟା ବେଳେ ଯେ ଆପଣଙ୍କ ଭଉଣୀ ସୁଇସାଇଡ଼ କରିଦେଇଛି। ସୁଇସାଇଡ଼ କରିଦେଇଛି, ଭିତରେ ତ କିଛି ବାଟ ଖୋଲା ହେଇନି, ସୁଇସାଇଡ଼ କେମିତି ହେଲା? ଆମେ ଜାଣି ଆପଣ ଜାଣିଲେ କେମିତି?
ଆପଣ ଭାବୁଥିଲେ ସୁଇସାଇଡ୍ ନ ହେଇକରି ହତ୍ୟା?
ହଁ, ହତ୍ୟା। ଏମାନେ ହତ୍ୟା କରିଛନ୍ତି, ଏଇଟା ହତ୍ୟା କରିଛନ୍ତି ପୁରା। ଏ କର୍ତ୍ତୃପକ୍ଷ ପୁରା ଦାୟୀ, କଲେଜ ହଷ୍ଟେଲର କର୍ତ୍ତୃପକ୍ଷ ପୁରା ଫୁଲ୍ ଦାୟୀ। ଏମାନେ ତାକୁ ଜବରଦସ୍ତି ପ୍ରେସରାଇଜ କରିକି ତାକୁ ସୁଇସାଇଡ଼ କରିଦିଆଯାଇଛି।
ୱାର୍ଡେନକୁ ଛାଡ଼ିଦେଲେ, କଲେଜର କର୍ତ୍ତୃପକ୍ଷ ଅନ୍ୟ କେହି ଆସିଲେନି କି ବର୍ତ୍ତମାନ?
କେହି ଆସିଲେଣି। ଆମେ 8ଟାରୁ ଆସିକି ଏଠି ବସିଛୁ, 3 ଘଣ୍ଟା ହେଲା ବସିଲୁ, କେହି ଆସିଲେନି। ଆମେ ଯାହାକୁ ଫୋନ୍ କଲୁ ସେ ଯାଉଛି ଯାଉଛି କହିକି 3 ଘଣ୍ଟା ଭିତରେ ଦେଲେ। 11ଟା ଯାଇକି 10:30, 11ଟାରେ ଖୋଲା ହେଲା ଆମର କବାଟ ଖୋଲା ହେଲା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା ପା ସାଇଣ୍ଟିଫିକ୍ ତଦନ୍ତ ହଉ, ସେ ଆସିକି ସବୁ ସାଇଣ୍ଟିଫିକ୍ ତଦନ୍ତ, ଆମର ନ୍ୟାୟ ମିଳୁ।
ମା, ଏ ମୋ ଝିଅ କୁଆଡ଼େ ଗଲା? ଏ କିରା କହିବୁ, ଏ କିରା କହିବୁ ଗୋ, ଆତ୍ମହତ୍ୟା କରିଦେଲା କି? ଏ ବୋପେଇ, ଏ ମା, ମାରିଦେଲେ ଗୋ ମୋ। କାଲି ରାତି 7ଟାରେ ଆଣିଦେଲେ, କାଲି ରାତି 7ଟାରେ ଆଣିଦେଲେ। ମାଷ୍ଟର ଫୋନ କଲେ ଯେ, ମାଷ୍ଟର ଫୋନ କଲେ, ରାତି 7ଟାରେ ଆଣିଦେଲେ। ଏମିତି କାଣ୍ଡ କିରା କଲା ଏମିତି ମାଷ୍ଟର?
ସୋମବାର ସକାଳ 8ଟା ବେଳେ କଲେଜ କର୍ତ୍ତୃପକ୍ଷ ଜସ୍ମିନଙ୍କ ବାପାଙ୍କୁ ଫୋନ୍ କରି କହିଲେ କି ତମ ଝିଅ ରୁମ୍ର କବାଟ ଖୋଲୁନାହିଁ କି ଯେତେ ଡାକିଲେ ଶୁଣୁନାହିଁ। ଯାହାଫଳରେ ଜସ୍ମିନଙ୍କ ପରିବାର ଲୋକେ ହଷ୍ଟେଲକୁ ଆସିଥିଲେ। ପରେ ପରିବାର ଲୋକେ ଆସିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଏବଂ ପରିବାର ଲୋକେ ଉପସ୍ଥିତିରେ କଲେଜ କର୍ତ୍ତୃପକ୍ଷ କବାଟକୁ ଭାଙ୍ଗିଥିଲେ। କବାଟ ଭାଙ୍ଗିବା ପରେ ଦେଖିଲେ ଯେ ଜସ୍ମିନର ମୃତଦେହ ଏକ କପଡ଼ା ସାହାଯ୍ୟରେ ଝୁଲି ରହିଛି।
ଆମେ ତ ସେଇଟା କିଛି ଜାଣିନୁ ନା। ପିଲା ସବୁ ଯାଇସାରିଲା ପରେ ଆମର ହଷ୍ଟେଲ ଚେକ୍ ହୁଏ, ତ ମୁଁ ଆସିକି ହଷ୍ଟେଲ ଚେକ୍ କଲି। ସେ ଯେହେତୁ ବାଟ ମୁଁ ବାଡ଼େଇଲି, ତା ମୋବାଇଲ କି ବି ମୁଁ ରିଙ୍ଗ କରିଛି ତିନି ଥର, ସେ ଫୋନ୍ ରିସିଭ୍ କଲାନି। ତ ମୁଁ ଯାଇକି ମୁଁ ସାର୍ଙ୍କୁ ଜଣେଇଛି, ଆମର ଯିଏ ଇନଚାର୍ଜ ଥିଲା ମୁଁ ତାଙ୍କୁ ଜଣେଇଛି।
ଆପଣ ଏ ହଷ୍ଟେଲରେ କ'ଣ ଅଛନ୍ତି?
ୱାର୍ଡେନ୍ ଅଛି ସେ ସେକେଣ୍ଡ ଇୟର ବିସିଏ।
କେତେ ଦିନ ହେଲା ଏ ହଷ୍ଟେଲକୁ ଆସିଥିଲେ?
କେବେ ଆସୁଛନ୍ତି?
କାଲି ଆସିଛି 5:53ରେ।
5:53 ଆସିଲେ?
ଆଜ୍ଞା।
ତେଣୁ ସେ ଆଜି ଆତ୍ମହତ୍ୟା ଯୋଉ ଝୁଲନ୍ତା ଅବସ୍ଥାରେ ଅଛନ୍ତି ବୋଲେ ଆପଣ କେତେବେଳେ ଜାଣିବା ପାଇଁ ଖବର?
ଆମେ ତ ଝୁଲନ୍ତା ଅବସ୍ଥାରେ ଅଛି ବୋଲି ମୁଁ ଜାଣିନି। ସେ ଯୋଉ ବାଟ ନ ଖୋଲିବା ସକାଶେ ମୁଁ ସାର୍ଙ୍କୁ ଜଣେଇଛି। ଆମ ଇନଚାର୍ଜ।
ନାଇଁ, ଆପଣ କେତେବେଳେ ଜାଣିଲେ?
ମୁଁ ଜାଣିଛି 6:50 ବେଳକୁ। ଆମର 6:40ରେ, ହଁ, 6:40ରେ ପିଲା ଯାଆନ୍ତି। ପିଲାକୁ ବସ୍ରେ ବସେଇ ସେଇକି ଆସିଲା ପରେ ମୁଁ ହଷ୍ଟେଲ ଚେକ୍ କଲି, କେଉଁ ପିଲା ରହିଯାଇଛି କି କ'ଣ। ଆମର ଗୋଟେ ଆବସେଣ୍ଟ ଲିଷ୍ଟ ଅଛି, ତ ସେଥିରେ ଚେକ୍ ଲେଖା ହୁଏ। ତ ମୁଁ ପୁରା ହଷ୍ଟେଲ ବୁଲିକି ଦେଖିଲି ଯେ କେହି ପିଲା ନାହାନ୍ତି, ତା ରୁମ୍ଟା ଭିତରୁ ଲକ୍ ଅଛି। ତ ମୁଁ ବାଟ ବାଡ଼େଇଛି। ସାର୍, ସିଏ ତ କାଲି ଆସିଛି ନା, ତାକୁ ହଷ୍ଟେଲ ତରଫରୁ କ'ଣ ତାକୁ କୁହାହେଇଥିବ।
ତାଙ୍କର ପରିବାରର ଲୋକର ଅଭିଯୋଗ, ତାଙ୍କ ରୁମରେ ଜଣେ ୱାର୍ଡେନ ରହିବେ ବୋଲି ସେ କହୁଥିଲେ ତାଙ୍କ ରୁମରେ ଜବରଦସ୍ତି। ସେ ସେଥିପାଇଁ କିଛି ପ୍ରେସରାଇଜ ଅଛି ବୋଲି ତାଙ୍କ ଘରକୁ 7ଟା ବେଳକୁ ଫୋନ କରିଦେଲେ ବୋଲି ତାଙ୍କ ଘର ଲୋକ ଅଭିଯୋଗ କରିଛନ୍ତି।
ତାକୁ ଖାଲି କୁହାହେଇଥିଲା, ଝିଅ, ତୁ ଯୋଉ କଲେଜ ଯିବୁ, ରୁମ୍ରୁ ତାଲାଟା ଖୋଲି ଦେଇଥିବୁ, ଜିନିଷପତ୍ର ଆଣିକିନି ୱାର୍ଡେନ୍ ତଳେ ରହିଲେ ତାକୁ ସୁବିଧା ହେବ ଆସିବା ପାଇଁ ତଳ, ଯୋଉ ତୁ ତୋର ପିଲାଙ୍କ ପାଖରେ ରହିବୁ। ସିଏ ଟୋଟାଲି ରାଜି ନଥିଲା। ତ ମୁଁ ତାକୁ
କଣ କହିବେ? ଦେଖନ୍ତୁ, କାଲି ସନ୍ଧ୍ୟା 6ଟା ବେଳକୁ ସେ ଆସିଲେ, ଆଉ ଆଜି ସକାଳ 6ଟା ବେଳେ ଆପଣ ଦେଖିଲେ ଯେ ଝୁଲନ୍ତା ଅବସ୍ଥା, ମାନେ କବାଟ ବନ୍ଦ ଅଛି।
ଝୁଲନ୍ତା ଅବସ୍ଥାରେ ମୁଁ ଦେଖିନି।
କବାଟ ବନ୍ଦ ଅଛି ଦେଖିବାକୁ ପାଇଲେ। 12 ଘଣ୍ଟା ଭିତରେ ଏମିତି କଣ ଘଟିଲା ଯେ ଛାତ୍ରୀ ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ?
ତ ଏଇଟା ଆମେ କେମିତି ଜାଣିବୁ କ'ଣ ତାର ଅସୁବିଧା ହେଲା?
ଆଗରୁ ତାଙ୍କର କିଛି ତାଙ୍କର ସାଥୀ କର୍ମଚାରୀ ହଷ୍ଟେଲରେ ଅଛି, ତାଙ୍କ ସହିତ କୌଣସି ଗଣ୍ଡଗୋଳ ଫଣ୍ଡଗୋଳ ହୋଇଥିଲା କି ଆପଣ
ସେ କୋଉ କୋଉ ହଷ୍ଟେଲ ଛୁଆଙ୍କ ସାଙ୍ଗରେ ସେ ବି ମିଶେନି। ତା ରୁମ୍ରେ ଆଉ ଗୋଟେ ଝିଅ ଥିଲା ବି, ସେ ତାକୁ ରଖେଇ ଦିଏନି ସେ।
ନାଇଁ, ଶୁଣନ୍ତୁ, ଏଇଭଳିଆ ଛାତ୍ରୀଙ୍କର ବିହେଭିୟର ଥିଲା ଯୋଉ ଭଳିଆ କହୁଛନ୍ତି ଆପଣ ଯେ କାହା ସହିତ ମିଶେନି, ଏଇ ବିହେଭିୟର ବିଷୟରେ ତାଙ୍କ ଘର ଲୋକକୁ ଆପଣ ଜଣେଇଥିଲେ?
ଆମେ ଜଣେଇନୁ। ସେମାନେ ତାଙ୍କର ଯୋଉ ସେ ତା ପାଖରେ ଗୋଟେ ରୁମ୍ରେ ଗୋଟେ ଝିଅଟେ ଥିଲା, ସେ ତାକୁ ଏତିକି ହଇରାଣ କଲା ବୋଲି ସେ ରୁମ୍ ଚେଞ୍ଜ କରିଦେଲା। ସେ ତାର ଏକୁଟିଆ ରହୁଥିଲା।
ନାଇଁ, ତାଙ୍କର ତାଙ୍କର ମିସବିହେଭ ବିଷୟରେ ଆପଣଙ୍କ ଘର ତାଙ୍କ ଘର
ସେମାନେ ଜାଣିଛନ୍ତି, ତାଙ୍କ ଘର ଲୋକ ହିଁ ଜାଣିଛନ୍ତି।
କ'ଣ ନା ଦୁଇଟା ଝିଅ ରୁମ୍ରେ ଥିଲେ, ମାନେ ଗୋଟେ ଝିଅ ଚେଞ୍ଜ ହେଉଛି, ସେମାନେ ଜାଣିବେନି କି ତାଙ୍କ ଘର ଲୋକ? କ'ଣ ପାଇଁ ଜାଣିବେନି?
କଣ ପାଇଁ ଜାଣିବୁ ଆମେ?
କେମିତି ଜାଣିବେନି? ତାଙ୍କ ଗାର୍ଡିଆନକୁ ପଚାରନ୍ତୁ।
ଝିଅକୁ ହଇରାଣ କରାଯାଇ।
ମୁଁ କହିପାରିବିନି, ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି ହିଁ ମୁଁ କରିଛି।
ମାନେ ଆମ ଘର ଯେଉଁ ରାଇଜଣ, ମୁଁ ଝିଅର ଯେଉଁ ମଉସା ଲାଗିବି, ସେ ଆମର ମୁଁ ଯେଉଁ ଘରେ ଥିଲି, ଆମ ନିଶା ଥାନାବାଲା ମୋତେ ମାନେ ଯେଉଁ ଡାଇରେକ୍ଟ ଯେଉଁ ଫୋନ୍ କଲେ, ସେ କଲେ ଯେ ଆଉ ତମର ଏ ଯେଉଁ ଦଶମିନି ସାହୁ ଯେଉଁ ରାଇଜଣ, ସେ ତ ଡେଥ୍ ହେଇଯାଇଛି। ତାହେଲେ ବାଟ ତ ଖୋଲା ହେଇନି ଆଜ୍ଞା। ଯେଉଁ ସକାଳୁ ସେ ଜାଣିଲେ କେମିତି ଯେ ଡେଥ୍ ହେଇଗଲା ବୋଲି? ସେ ଫୋନ୍ କେମିତି ଜାଣିଲେ କେମିତି ଆଜ୍ଞା? ମାନେ ଏଇଟା ଆମେ ଯେଉଁ ଚାହିଁବାକୁ ଚାହୁଁଛୁ।
ମାନେ ଆପଣ ଭାବୁଛନ୍ତି କି ବାଟ ପ୍ରଥମେ ଖୋଲି
ନାଇଁ, ବାଟ ଖୋଲା ହେଇନି।
ବାଟ ଖୋଲିକି ତାପରେ ମାନେ ବାଟ ଦେଇ ଦେଇନି ବୋଲି ଭାବୁଛନ୍ତି କି ଆପଣ?
ନାଇଁ ଆଜ୍ଞା, ବାଟ ଖୋଲା ହେଇନି ତ ସେ କେମିତି ମେସେଜ କେମିତି ଆମଠି ଗଲା ଯେ ମାନେ ଏଇ ଯେଉଁ ଜସ୍ମିନି ସାହୁ ଯେ ଯେଉଁ ଡେଥ୍ ବୋଲି? ମୁଖ୍ୟ କାରଣ ନାହିଁ ଆମର। ଆମେ ଯେଉଁ ଜାଣିବାକୁ ଚାହୁଁଛେ, ସେ ତ ମାନେ ଯେଉଁ ତାଲା ପଡ଼ିଛି ଆମର, ସେ ଜାଣିଲେ କେମିତି ମାନେ ଯେଉଁ ଡେଥ୍ ହେଇଛି ବୋଲି? ଆମର ହେଇଟା ଆମର ଯେଉଁ ପ୍ରମାଣ ଦରକାର। ସେ ଜାଣିଲେ କେମିତି? ଆମର ତ ଯେଉଁ ତାଲା ପଡ଼ିଛି ଘର, ସେ ନିଶା ଥାନା ଆମକୁ ସେ ଯେଉଁ ସେ
ଏହା ଦେଖି ପୋଲିସ ଜସ୍ମିନର ମୃତଦେହକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ପରିବାର ପକ୍ଷରୁ ଅନୁଗୁଳ ଥାନାରେ ଅଭିଯୋଗ ହୋଇଛି କି ତାଙ୍କ ଝିଅ ଆତ୍ମହତ୍ୟା କରିନାହିଁ, ତାଙ୍କୁ ହତ୍ୟା କରାଯାଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରୁଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।